ଭୁବନେଶ୍ୱର ବିଟ୍ କଲେଜର ବ୍ରିଉଫେଷ୍ଟ 2026 ଦୁଇଦିନିଆ କାର୍ଯ୍ୟକ୍ରମ ପାଣ୍ଡିଆପଡ଼ା ରେତଙ୍ଗସ୍ଥିତ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଯୋଗ ଦେଇଥିଲେ। ସେହିଭଳି ମୁଖ୍ୟ ବକ୍ତା ଭାବେ ପିଆଇପିଏଲ୍ ନିର୍ଦ୍ଦେଶକ ମୃଣ୍ମୟ ମଣ୍ଡଳ ଯୋଗ ଦେଇଥିଲେ। ବିଟ୍ କଲେଜ ଚେୟାରମ୍ୟାନ୍ ଅମିୟରଞ୍ଜନ ବଡ଼ଜେନାଙ୍କ ସହିତ ପ୍ରିନ୍ସିପାଲ ଡକ୍ଟର ଶୁଭେନ୍ଦୁ ପ୍ରସାଦ ସାହୁ ଓ ଡାଇରେକ୍ଟର ନରେଶ ବ୍ରହ୍ମା ମଞ୍ଚାସୀନ ଥିଲେ। ପିଲାମାନଙ୍କୁ କେବଳ ପାଠ ପଢ଼ାରେ ସୀମିତ ନ ରଖି ସେମାନଙ୍କ ଭିତରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ଆମର ଏହା ଏକ ଛୋଟ ପ୍ରୟାସ ବୋଲି ଚେୟାରମ୍ୟାନ୍ ଅମିୟରଞ୍ଜନ ବଡ଼ଜେନା କହିଛନ୍ତି।
ଆଣ୍ଡ ଆମେ ଆଶା କରୁଛୁ ବହୁ ମାତ୍ରାରେ ଷ୍ଟୁଡେଣ୍ଟ ମାନେ ଏଠି ଜଏନ୍ କରିବେ ଆଣ୍ଡ ସେମାନେ ଇନ୍ସପାୟାର ହେବେ ଏଇ ପ୍ରୋଗ୍ରାମକୁ କଣ୍ଡକ୍ଟ କରିବା ପାଇଁ। ଆମର ଆଜିର ଅତିଥି ହେଉଛନ୍ତି ଚିଫ୍ ଗେଷ୍ଟ ହେଇକି ଖୋର୍ଦ୍ଧା କଲେକ୍ଟର ଆସୁଛନ୍ତି, ମିଷ୍ଟର ଅମୃତ ଋତୁରାଜ। ପାଞ୍ଚଟି ବ୍ରାଞ୍ଚରେ ପଢ଼ା ହେଉଛି, ଯେମିତିକି mechanical engineering, civil engineering, metallurgy engineering, mining engineering and computer science engineering। ବହୁତ ଏନ୍ଥୁସିଆଷ୍ଟିକ୍ ହେଇକି ପିଲା ପାଠ ପଢ଼ୁଛନ୍ତି। ଆମେ ମଧ୍ୟ ବହୁତ ଚେଷ୍ଟା କରୁଛୁ। ଆମ ପାଖରେ ଭଲ ଫ୍ୟାକଲ୍ଟି ସବୁ ଅଛନ୍ତି। ଆମେ ଭାବୁଛୁ ଯେ ନେକ୍ସଟ ଇୟର ମଧ୍ୟ ଆମର ଗୋଟେ ଭଲ ଆଡ଼ମିସନ୍ ହେବ ଆଣ୍ଡ ଆମ ଗ୍ରୋଥ୍ କରିବା ପାଇଁ ଆମେ ଆଶା ରଖିଛୁ। ଦେଖାଯାଉ କ'ଣ ହେଉଛି।
ଆଇଟିଆଇରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ITI, diploma, BTech, MTech, pharmacy, MBA, MCA ବିଭିନ୍ନ ପ୍ରକାର ଅନୁଷ୍ଠାନ ଏଠି ଗଢ଼ି ତୋଳିଛି। କେବଳ ଓଡ଼ିଶା ନୁହେଁ, ଶ୍ରୀଯୁକ୍ତ ଅମିୟ ରଞ୍ଜନ ବଡ଼ଜେନା, ଯିଏକି ପ୍ରଥମରୁ ଅତି ସାଧାରଣ ବର୍ଗ ପରିବାରରୁ ଆସି ବହୁତ ନିଜେ ଉଚ୍ଚଶିକ୍ଷିତ ଲାଭ କରିସାରିଲା ପରେ, ଇଞ୍ଜିନିୟରିଂ ପାଠ ପଢ଼ି ସାରିଲା ପରେ ନିଜେ ଇଞ୍ଜିନିୟରିଂ ଚାକିରି ନକରି କେମିତି ହଜାର ହଜାର ପିଲାଙ୍କୁ ଚାକିରି କରିବା ପାଇଁ ପ୍ରୋଭାଇଡ଼ କରିବା ପାଇଁ ସେ ଉଦ୍ୟମ ଜାରି କରିଥିଲେ ଏବଂ 1999 ମସିହାରେ ମାତ୍ର 20ଟି ପିଲାଙ୍କୁ ନେଇକି ITI ଆରମ୍ଭ ହୋଇଥିଲା। ଆଜି ପାଖାପାଖି 3000 ପିଲାରୁ ଉର୍ଦ୍ଧ୍ୱ ଏଠି ପାଠ ପଢ଼ୁଛନ୍ତି। ତେଣୁ ଏଇଟା ଗୋଟେ ଆଗାମୀ ଦିନରେ ଯେଉଁ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ଦେଇଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ ଇଞ୍ଜିନିୟରିଂ କଲେଜର ଗୋଟେ ପାଠ ପଢ଼ିବା ନିହାତି ଆବଶ୍ୟକତା ଅଛି। ଆଜି ଭୁବନେଶ୍ୱର ନୁହେଁ, ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିର ହବ୍ ହେବାକୁ ଯାଉଛି। ତେଣୁ ଏଠି ବାହାରୁଥିବା ଛାତ୍ରଛାତ୍ରୀ ଆଗାମୀ ଦିନରେ ଯେଉଁ ନୂତନ ଇଣ୍ଡଷ୍ଟ୍ରି ମାନ ତିଆରି ହେଉଛି, ସେଠି ନିଶ୍ଚିତ ଭାବେ ପ୍ଲେସମେଣ୍ଟ ପାଇବେ। ଏଇଟା ଗୋଟେ ବହୁତ ବଡ଼ ଅପରଚୁନିଟି। ତାଙ୍କର ଆଜି ବାର୍ଷିକ ଉତ୍ସବ। ସବୁ ପିଲାମାନେ 2 ଦିନ ଧରି ଏଠି MP ମହୋଦୟ ଏବଂ କଲେକ୍ଟର ସାର୍ ବି ଆସୁଛନ୍ତି। ତାଙ୍କୁ ନେଇକି ପ୍ରଥମ ଦିନରେ ଆଜି ଉଦ୍ଘାଟନ ଉତ୍ସବ। କାଲି ବି କଲେଜ ପିଲାଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଉଛି ଆଉ ବିଭିନ୍ନ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ସେଥିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବାର ବ୍ୟବସ୍ଥା ବି କରାଯାଇଛି।
ପ୍ରାୟ ପାଖାପାଖି 1500ରୁ ଅଧିକା ସିଟ୍ ଅଛି ଆମର। ଆମେ ଏଥର ଡିସାଇଡ୍ କରିଛୁ କି 10% ପିଲାଙ୍କୁ, ଯେଉଁମାନେ ମେଧାବୀ ପିଲା, ଯେଉଁମାନେ ଗରିବ ପିଲା, ଯେଉଁମାନେ ତାଙ୍କର କାହାର ଅଛନ୍ତି, ପ୍ୟାରେଣ୍ଟସ୍ ନାହାନ୍ତି, ବହୁତ କଷ୍ଟରେ, ଗଭର୍ଣ୍ଣମେଣ୍ଟ ତ ଦେଉଛି ଷ୍ଟାଇପେଣ୍ଡ, ତଥାପି ଆମେ 10% ପିଲା, ପାଖାପାଖି 150 ପିଲାଙ୍କୁ ଆମେ ଏଥର ଫ୍ରି ଅଫ୍ କଷ୍ଟରେ ପଢ଼େଇବୁ। ପୁରା ମାଗଣା, ଜିରୋ, କିଛି ପଇସା ଆମେ ପିଲାଙ୍କଠୁ ନେବୁନି। ତାଙ୍କୁ ମାଗଣା ଇଞ୍ଜିନିୟରିଂଠୁ ଆରମ୍ଭ କରି ITI, diploma, ହଁ, ସବୁ ପିଲାଙ୍କୁ ଆମେ ପାଠ ପଢ଼େଇବୁ। ଆମ ଘରେ ଆମ ପୁଅ ଖାଉଛି, ଆମେ ଗୋଟେ ପିଲା ଦଉ, ଯୋଉ ନିହାତି ଗରିବ ପିଲା, ଯେଉଁମାନଙ୍କ ବାପା ଚାଲିଗଲେ, ମା ନାହାନ୍ତି, ଏମିତି ସବୁ ବହୁତ କରୋନାରେ ବହୁତ ଏଫେକ୍ଟ, ବାପା ଗୋଟେ ତାଙ୍କର ବହୁତ ଲୋକ ନାହାନ୍ତି ତାଙ୍କର ପରିବାରରେ ଭରଣ ପୋଷଣ ପାଇଁ। ପିଲାଙ୍କୁ ଆମେ ପାଠ ପଢ଼ିକି ପ୍ଲେସମେଣ୍ଟ ହେଉଛି 100% ପ୍ଲେସମେଣ୍ଟ ଆମର। ବର୍ତ୍ତମାନ ଯେଉଁ କମ୍ପାନୀ ଆସୁଛନ୍ତି, ଡିପ୍ଲୋମା, ITI company ଆସୁଛନ୍ତି, ପିଲା ପାଉନାହାନ୍ତି। ପିଲା ବହୁତ ଅପରଚୁନିଟି ଅଛି, ପିଲା ଜାଣିପାରୁନାହାନ୍ତି। ବର୍ତ୍ତମାନ ଜେନେରାଲ ଏଜୁକେସନକୁ ଯାଇ ପିଲା ଯଦି ଟେକ୍ନିକାଲ ଏଜୁକେସନ ହେବେ, 100% ପ୍ଲେସମେଣ୍ଟ।
ତ ବର୍ଷ ସାରା ସେମାନେ ପାଠ ପଢ଼ୁଛନ୍ତି, ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ତ ସେମାନଙ୍କ ପାଇଁ ଏ ଫଙ୍କସନ୍ଟା ରହୁଛି। ତ ଯେଉଁମାନେ ଆମର ୟଙ୍ଗ ମାଇଣ୍ଡସ୍ ଅଛନ୍ତି, ୟଙ୍ଗ ଟ୍ୟାଲେଣ୍ଟ ଅଛି, ତାକୁ ଆମେ କେମିତି ଏନକରେଜ୍ କରିବା, ତାକୁ ଆମର ରହିଛି ଆୱାର୍ଡ଼ ସେରିମନି ଅଛି ତ ଫଙ୍କସନ୍ରେ। ପ୍ଲସ୍ ଆମର ଗେଷ୍ଟ ଆଉ ଗେଷ୍ଟ ଅଫ୍ ଅନର୍ ଯେଉଁମାନେ ମିଟିଂରେ ଆସୁଛନ୍ତି, ସେମାନେ ତାଙ୍କୁ ଉତ୍ସାହିତ କରିବେ ପିଲାମାନଙ୍କୁ। ପିଲାମାନଙ୍କ ପରଫର୍ମାନ୍ସ ଅଛି। ଓଡ଼ିଶା ବାହାରେ ଆମେ ଝାଡ଼ଖଣ୍ଡ ଆଉ ଆପଣଙ୍କର ଦାର୍ଜିଲିଂରେ ଆମର ପ୍ରେଜେନ୍ସ ଅଛି। We are doing well. ଆଉ ଏ ବର୍ଷ ଗତ ବର୍ଷର ପରଫର୍ମାନ୍ସ, ଗତ ବର୍ଷର ଏକାଡେମିକାଲି ରେକର୍ଡ଼ ଦେଖିକିରି ପ୍ୟାରେଣ୍ଟସ୍ ମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ଯେଉଁ ନିୟର ଆଣ୍ଡ ଡିୟରସ୍କୁ କହୁଛନ୍ତି, ଚାହୁଁଛନ୍ତି ଏଇ କଲେଜରେ ପାଠ ପଢ଼ିବା ପାଇଁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।